ଭାଉଜ ଆମର ଜମା ମୁହଁ ଦେଖାନ୍ତିନି ଜମା, ବହୁତ କଷ୍ଟରେ ବ୍ଲଗରେ ଆସନ୍ତି ହେଲା। ତଥାପି ଦେଖୁନ, ଓଢ଼ଣା ପକେଇ ସିଆଡ଼କୁ ମୁହଁ କରୁଛନ୍ତି। ଦେଖୁନା, ହେଇ ଆଉ ଜଣେ ଭାଉଜ ଲୁଚୁଛନ୍ତି ଦେଖ। ଏଇଠି ନମସ୍କାର ହେଲି। ଲୁଚୁଛ ନାଇଁ ତ? ଲୁଚୁଛ କାହିଁକି? ଲୁଚୁଛ କ'ଣ ପାଇଁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଆଉ ସ୍ୱାଗତ। ବର୍ତ୍ତମାନ ତ ରାକ୍ଷୀ ପୂର୍ଣ୍ଣିମା ଆପଣ ଜାଣିଛନ୍ତି, ଦୁଇଥର ହେଇଛି, 30, 31 ତାରିଖ। ଆଉ ମୋର ତ ରାକ୍ଷୀ ବନ୍ଧା ସରିଯାଇଛି, କାହିଁକିନା ମୁଁ ଆଉ ରହିପାରିବି ନା। ରାକ୍ଷୀ ବନ୍ଧା ହେଲା ମାନେ ମୁଁ ମାନେ ରାକ୍ଷୀ ପୂର୍ଣ୍ଣିମା ହେଲା ମାନେ ମୁଁ ପାଗଳ ହେଇଯାଏ। ଯାହା ମୋ ଭଉଣୀ ହାତରୁ କେମିତି ରାକ୍ଷୀଟିଏ ପିନ୍ଧିକିରି ସବୁଆଡ଼େ ବୁଲିବି, ମୋତେ ବହୁତ ଖୁସି ଲାଗେ। ତ ମମିଙ୍କର, ମମି ତ ବର୍ତ୍ତମାନ ନାହାନ୍ତି, ମମି ଅଛନ୍ତି ଛତିଶଗଡ଼ରେ। ତ ମମିଙ୍କର ରାକ୍ଷୀ ପୂର୍ଣ୍ଣିମା, ତାଙ୍କର ସାତ ଭାଇ ଜାଣିଛନ୍ତି, ଆଉ ତାଙ୍କ ନିଜ ଭାଇ ବି ଯିଏ ସେ ଅଛନ୍ତି। ତ ମମି ତ ଯେହେତୁ ଛତିଶଗଡ଼ରେ ଅଛନ୍ତି, ତ ସେ ଆସିପାରିବେନି। ତ ମୋତେ କହିଲେ କି ମାନସ, ତୁ ଯାଇକିରି ଟିକେ ମୋ ସ୍ଥାନଟାକୁ ଟିକେ, ତାଙ୍କ ସ୍ଥାନ ତ ନେଇପାରିବିନି, ତୁ ଯାଇ ମୋ ଭାଇଙ୍କ ପାଖକୁ ଟିକେ ରାକ୍ଷୀ ପହଞ୍ଚେଇ ଦେ। ତ ମୁଁ ବର୍ତ୍ତମାନ ଚାଲିଲି ଆମର ଯାଆଁଳା, ଯେଉଁଠିକି ସାତ ଭାଇ ମମିଙ୍କର ଅଛନ୍ତି, ମାନେ ସାତଟା ମାମୁଁ ମୋର। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପ୍ୟାକିଂ ପୁରା ରେଡ଼ି, ପୁରା ରାକ୍ଷୀ ସହିତ ମିଠା ଫିଠା ପୁରା ରେଡ଼ି ଅଛି। ଚାଲନ୍ତୁ ଯିବା, ସେଠି ଦେଖି ପହଞ୍ଚିବା ଆଉ କ'ଣ ସବୁ ଘଟୁଛି ସେଇଟା ସବୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ। ରୁହନି, ଆପଣମାନେ ଜାଣିଥିବେ ତ ମୋ ଭଉଣୀ ଆସି, ଆଉ ଗୋଟେ ଭଉଣୀ, ଛୁଆ ଭଉଣୀ ଗୋଟେ ଆସି ପହଞ୍ଚିଛି, ରାଇନା। ତ ନମସ୍କାର ହେଲା। ତ ସେ ପ୍ରତିବର୍ଷ ରାକ୍ଷୀ ବାନ୍ଧେ। ଯେହେତୁ ମୁଁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣେଇ ପାରୁନଥିଲି, କାରଣ ମୁଁ ସେବେ ତ ବ୍ଲଗ୍ କରିନଥିଲି। ତ ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚି, ସେ ଦୌଡ଼ିକିରି ଆସିଲା, ଭାଇ ମୁଁ ରାକ୍ଷୀ ବାନ୍ଧିଦେବି, ବାପି ମୁଁ ରାକ୍ଷୀ ବାନ୍ଧି ଦେଉଛି, ତମେ ପଛେ ଯୁଆଡ଼େ ଯିବା କଥା ଯାଅ। କହିଲେ ବାନ୍ଧେ ବାନ୍ଧେ। ବାବା ଲୋ, କ'ଣ ସବୁ କରିକିରି ଆଣିକିରି ଆଇଛି ଦେଖ, ପୁରା ଚକୁଳି ପିଠା ତରକାରୀ। ବୋ ବୋପା, ତୁ ବନେଇଛୁ ଚକୁଳି ପିଠା ଆଜ୍ଞା?
କ୍ଷୀରି କରିଛି ସେ, ଘୁଗୁନି କରିଛି ସେ। ମୁଁ ପିଠା ବନେଇଛି।
ବାବା ଦେଖ, ଛୋଟ ଛୁଆ ଆମର, ସେ ଭଉଣୀ ମୋର, ସେ ଦେଖ କ୍ଷୀରି କରିଛି, ମଟର ତରକାରୀ କରିଛି, ଚକୁଳି ପିଠା ତାଙ୍କ ମା କରିଦେଇଛନ୍ତି। ଆଉ କ'ଣ, ଯାହା ହଉ। ମୁଁ ତରତର ହେଉଛି ଯିବି ବୋଲି ତ।
ହଁ, ସମୟ ତ ନାହିଁ। ସିଏ କହିଲା, ମୁଁ କହିଲି ଖଡ଼କିନି କ'ଣ ଗୋଟେ ଶୁଭିଲାଣି, ରହ କିଏ ଆସିଛି ମୁଁ ଦେଖେ।
ଆଉ ଅସ୍ତେ ଟିକେ କାରଣ ତୁ ଟିକେ ଖା ହେଲା। ବୁଢ଼ୀ ଟିକେ ହେଇତା, ମୋ ପାଖରେ ଏବେ କିଛି ନାହିଁ, ମୁଁ ଆଇଲେ ଦେବି ତୋତେ।
ଚାମଚ ଟିକେ କ୍ଷୀରି ଟିକେ।
ନା, ମୁଁ ଜମା ଖାଇବିନି। ଏ ମାଉସୀ, ମୁଁ ଜମା ଖାଇବିନି, ମୁଁ ଯିବି, ମୋର ବ୍ୟସ୍ତ ଅଛି, ମୁଁ ଯିବି। ପହଞ୍ଚିଗଲି ମୁଁ ମାମୁଙ୍କ, ଗୋଟେ ମାମୁଙ୍କ ପାଖରେ। ଆଉ ମାମୁଁ ମୋର ଇଏ, ବୋଉ ନାହାନ୍ତି ବା?
ବୋଉ ନାହାନ୍ତି।
ବୋଉ ଯାଇଛନ୍ତି ଛତିଶଗଡ଼, ତାଙ୍କ ଯାତ୍ରା ବାଟି ଯାଇଛି। ଏଇଠି ନମସ୍କାର ହେଲି। ନିଅ ରାକ୍ଷୀ ନିଅ, ବାନ୍ଧିଦେବ କାଲି, ବାନ୍ଧିଦେବ ହେଲା, ବୁଝିଲ? ମୁଁ ଯାଉଛି ଆଉ ସେପଟ ମାମୁଁଙ୍କୁ ସବୁ ଦେଖା କରିକି ଆସେ। ହେଲା। ହଉ। ଦେହ ଭଲ ନାହିଁ କି?
ନା ନା, ଦେହ ତ ସେଇ ଦୁର୍ବଳ ପୁରା।
ଦୁର୍ବଳ?
ଡାଇବେଟିସ୍।
ଟିକେ ଖିଆ ପିଆ କର ଟିକେ।
ହଁ।
ଆଁ?
ଖାଉଛି, ଯାହା ଏମିତି ଖାଉଛି ଆଉ।
ହଁ, ମୁଁ ଆସେ ସେପଟୁ ଆସେ, ଦେଖା କରି ଯିବି ଆଉ।
ହଁ।
ହଉ, ତ ଚାଲନ୍ତୁ ଯିବା। ଆଉ ସବୁ ସେପଟେ ଅଛନ୍ତି ମାମୁଁ, ଦେଖା କରିବା। ତ ମାନେ ଇଏ ହେଉଛି ଆଉ ଗୋଟେ ମାମୁଁ, ହିସାବ ତ ମୁଁ ଜାଣିନି, ଦେଖିବା। ମାମୁଁ ସବୁ ଅଲଗା ଅଲଗା ଘର ତାଙ୍କର। ମାମୁଁ ନାହାନ୍ତି? ମାଇଁ, ମାମୁଁ ଆମର ଇଏ ଦେଖନ୍ତୁ। ଏଇଠି ନମସ୍କାର ହେଲି। ଆଉ ବୋଉ ପଠେଇ, ବୋଉ ନାହାନ୍ତି, ବୋଉ ଯାଇଛନ୍ତି ଛତିଶଗଡ଼। ରାକ୍ଷୀ ପଠେଇଛନ୍ତି, ରାକ୍ଷୀ ବାନ୍ଧିଦବ କାଲି। ହେଲା, ମୋ କାମ ଛାଡ଼ିକି ମୁଁ ଆଇଲି।
ଆମର ଚୋରି ହେଇଯାଇଛି ପୁଅ ଘରୁ ସବୁ।
କ'ଣ ଚୋରି ହେଇଯିବା?
ହଁ, ସବୁ ସୁନା ରୂପା ନେଇଯାଇଛନ୍ତି। ଆମେ କୁଣିଆ ଯାଇଥିଲୁ।
ସେଇଠୁ?
ଆଉ
ନାଇଁ, ମୁଁ କ'ଣ ଥଣ୍ଡା ପିଇବି? ଆସ ତମେ ଏଇଠିକି ଆସୁନ, ମୁଁ ନମସ୍କାର ହେଇଯାଏ ସେପଟୁ ଆସେ ଟିକେ।
ଏଇଆଡ଼େ ସାଙ୍ଗେ ସାଙ୍ଗେ ଆସିଲେ ହଇଲ।
ଆସୁନ ଖାଇବ ପୁଅ।
ଆମ ଘର ଆମର ଫେଭରେଟ୍। ଆଉ ମାମୁଁ ଆମର ବସିଛନ୍ତି ଏଇଠି। ନିଅ, ଏଇଟା ତମର ରାକ୍ଷୀ, ମମି ପଠେଇଛନ୍ତି। ଏଇ ନମସ୍କାର ହେଉଛି। ଆଉ ଚାଲ ବୋଉ, ଏଇଠି ରହୁନ ଟିକେ, ନମସ୍କାର ହୁଏ। ମୋ ଦିଦି ହେବେ ନା? ଏଇଠି ଅଛନ୍ତି ଦିଦି, ନମସ୍କାର ହେଲି। ହଁ, ପ୍ରଭୁ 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 ପ୍ରଭୁ। ଭିତରକୁ ଯିବା। ଆଉ ମୋ ମାଇଁ ମାନେ ଅଛନ୍ତି।
ବାବାରେ, ଏପଟେ ରୋଷେଇ ଚାଲିଛି ଦେଖନ୍ତୁ, ରୋଷେଇ ଫୋଷେଇ ପୁରା ରେଡ଼ି। ତ ଜାଣିଥିଲ ମୁଁ ଆସିବି ବୋଲି ରୋଷେଇ କରୁଛ ନା କ'ଣ? ହଁ, ମାଇଁ କୁଆଡ଼େ ଗଲେ? ମାନେ ସେ କ୍ୟାମେରା ଆଗକୁ ଆସିବା ଖାଲି ହସୁଛନ୍ତି ଖାଲି। ଏଇ ଆଇଲାଣି ମାଇଁ ଆମର, ପଳେଇ ଯାଉଛି। ଏ ଭାଉଜ, ସରି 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 ସରି, ଭାଉଜ ଭାଉଜ ଭାଉଜ, ସୁନ୍ଦରୀ ଭାଉଜ ଆମର ଜମା ମୁହଁ ଦେଖାନ୍ତିନି ଜମା, ବହୁତ କଷ୍ଟରେ ବ୍ଲଗରେ ଆସନ୍ତି ହେଲା, ତଥାପି ଦେଖୁନ ଓଢ଼ଣା ପକେଇ ସିଆଡ଼କୁ ମୁହଁ ମୁହଁ କରିଛନ୍ତି। ଆଉ ଆମର ଦିଦି ଜଣେ ପଳେଇଲ କୁଆଡ଼େ ଯେ? ଦେଖୁନା, ଆଉ ଜଣେ ଭାଉଜ ଲୁଚୁଛନ୍ତି ଦେଖ। ଏଇଠି ନମସ୍କାର ହେଲି। ଲୁଚୁଛ ନାଇଁ ତ? ଲୁଚୁଛ କାହିଁକି? ଲୁଚୁଛ କଣ ପାଇଁ? ସମସ୍ତେ ଦେଖିବେ, ଲୁଚୁଛ କଣ ପାଇଁ? ଆମର ଦିଦି ଜଣେ ବି ନମସ୍କାର ହେଲି। ଦିଦି।
ଟଙ୍କା କେତେ ପାଇଲଣି?
ଟଙ୍କା କାହିଁ? ଟଙ୍କା କୋଉଠି ପାଇଛି? ଟଙ୍କା କାହିଁ ପାଇବ? କାହିଁ ତମେ ଦବନି କି? ତମେ ଆସିବନି? ଥଣ୍ଡା ଦେଇଦିଅ। ମୁଁ ଅଳ୍ପ ପିଇବି, ଅଳ୍ପ ପିଇବି।
ମାମା ଆସିନାହାନ୍ତି ତମର?
ଦେଖୁଛନ୍ତି ମାମୁଙ୍କ ଘର କେମିତି ଆମର। ମୋର ଆଉ ଜଣେ ମାମୁଙ୍କ କତିକି ଆସିଲି। ଇଏ ଆମର ବୋଉଙ୍କର ହିସାବରେ ଭାଇ ହେବେ। ଭାଇ ହେବେ ତ, ଭାଇ ହେବନି? ଏଇ ନମସ୍କାର ହେଉଛି। ଇଏ ହେଲେ ମୋର ମାନେ ଫେଭରେଟ୍ ମାମୁଁ ହେଲା କି, ବିଜୟ ମାମୁଁ ହେଲା କି। ଆଉ ମୁଁ ସବୁବେଳେ ଦୁଃଖ ସୁଖ ମୋ ମାମୁଁଙ୍କ ସହିତ ହୁଏ ନା କ'ଣ? ହୁଏଟି ନା ନାଇଁ ବା?
ହଁ ବା।
ଆଁ? ବୋଉ ରାକ୍ଷୀ ପଠେଇଛନ୍ତି, ବୋଉ ଆସିପାରିବେନି, ତାକୁ ଟିକେ ଗାଧେଇ ପାଧେଇ ଟିକେ ବାନ୍ଧିଦେବ ନା କ'ଣ କହୁଛ? ଆଁ, ମାଇଁ କୁଆଡ଼େ ଗଲେ?
ମେଡ଼ିକାଲରେ।
କାହିଁକି? ମାଇଁଙ୍କର ଦେହ ଖରାପ। ଇଏ ଆମର ଆଚ୍ଛା, ମୋର କ'ଣ ମୋର ମାଇଁ ହେବି। ଆଚ୍ଛା, ଇଏ ଆମର ଆଉ ଜଣେ ମାଇଁ, ମାନେ ଯେଉଁ ଭାଇ ଦେଖେଇଲି ତାଙ୍କର ହେଉଛନ୍ତି ଅର୍ଦ୍ଧାଙ୍ଗିନୀ ହେଲା କି। ମାଇଁ ଆମର ନାହାନ୍ତି?
ହଁ, ମେଡ଼ିକାଲ ଯାଇକି।
ଦେହ ଖରାପ?
ହଁ।
ପୁଣି ଦେହ ଖରାପ?
ହଁ, ଯାଇକି ଗଲେଣି 4ଟା ରାତିରୁ।
ଇଏ ଆମର ଆଉ ଜଣେ ମାମୁଁ ଅଛନ୍ତି। ଯିବି, ବସିବି ଟି? ନିଅ, ବୋଉ ଆମର ରାକ୍ଷୀ ଦେଇଛନ୍ତି, ବୁଝିଲ? ବର୍ତ୍ତମାନ ଆମର ମାଇଁ ଅଛନ୍ତି ଏଇଠି, ମାଇଁ ଆମର ଏଇଠି ଅଛନ୍ତି। ମାମୁଁକୁ ଦେଖେଇଲି, ଇଏ ହେଉଛନ୍ତି ତାଙ୍କର ହେଉଛନ୍ତି ଅଧର ଅର୍ଦ୍ଧାଙ୍ଗିନୀ। ଏଇଠି ନମସ୍କାର ହେଲି। ଆଉ ଆମର ଦିଦି ଜଣେ ଅଛି, ଦିଦି ଏଇଠି ନମସ୍କାର। ଆଉ ମୋର ସାନ ହେବେ ନା, ଅନ୍ଧାରରେ ତ ଦେଖା ହେଉନାହାନ୍ତି କ୍ଲିଅର। ଆଉ କ'ଣ ଭଲ ଅଛି ଦେହ? ଆଁ, ମୁଁ ଯାଉଛି ସେପଟେ ଦେଇ ଦେଇକି। ଆଉ ଜଣେ ମା, ମାନେ ମାମୁଁଙ୍କ ଘରେ ମୁଁ ଆସି ପହଞ୍ଚିଲି। ଦିଦି ଜଣେ ଇଏ ଆମର ଦିଦି, ଏଇଠି ନମସ୍କାର ହେଉଛି। ଆଉ ଇଏ ଆମର ଆଉ ଜଣେ ଦିଦି, ଆଉ ଇଏ ଆମର ଏଇ ମାଇଁ। ମାଇଁ ଆସ, ଏଇଠିକି ଆସ, ବଡ଼ ମାଇଁ ଏଇଠି ନମସ୍କାର ହେଲି। ଆଉ ଭଉଣୀମାନେ ସବୁ ଅଛନ୍ତି। ରାକ୍ଷୀ ଆଜି ପୁରା ଫୁଲ୍ ହବ ମୋତେ ଲାଗୁଛି ଆଉ ନା କଣ? ବାନ୍ଧ ବାନ୍ଧ ବାନ୍ଧ। ହୁଳୁହୁଳି ପକଉନ। ମାନେ ବନ୍ଧା ମାନେ ବାନ୍ଧି ସାରିଲେ ବନ୍ଧା ହବ ନା କଣ? ବାନ୍ଧି ସାରିଲେ ବନ୍ଧା ହବ।
ଲାଇନ୍ ତ ନାହିଁ, ଲାଇନ୍ କଟିଗଲା। ଆଉ ତମର ସେ ବ୍ରେସଲେଟଟା କିଏ ଦେଇଛି?
ସେଇଟା ମୋରି ଆଣିଥିଲି ଯେ କାହା ରିଷ୍ଟକୁ ହେଲାନି।
ଖସିଯିବ ତ ଏଇଟା? ଖସିଯିବ।
ଭଲ।
ବାନ୍ଧ, ବାନ୍ଧ।
ଅପା ଆସିଲେନି?
ସେତିକି ଥାଉ, ଆଉ ପକେଇବା ଦରକାର ନାହିଁ।
ଟିକେ ଆଣେ ମିଠା।
ନାଇଁ ମ, ଜମା ମିଠା ମୁଁ ଆଉ ଟୋଟାଲ ଖାଇପାରିବିନି। ଟିକେ ନାଇଁ ନାଇଁ, ଟିକେ ଏତିକି, ଏତିକି ମାନେ ନାଇଁ, ଏତିକି ଖଣ୍ଡେ ପୁରା ଟିକେ।
ଟିକେ ଖଣ୍ଡେ ଦେ, ସେ କାହିଁକି ନା ଛିଚଡ଼ା ଖାଇକି।
ଓ ଖାଇଛି, ବାନ୍ତି ହେଇଯିବ।
ବାନ୍ତି ହେଇଯିବ।
ଟିକେ ମୋ ଧନଟା ଟିକେ ପୁରା ଧାପେ।
ମିଠାଟା ଖାଲି ଆଗକୁ ଦେଖେଇ ଦିଅ ସୁଟିଂ।
କିଛି ତ ସରିଲା, ବର୍ତ୍ତମାନ ଖାଇବା। ଜୋର ଭୋକ କଲାଣି, ମୁଁ ଆଉ ସହିପାରୁନି। ଆଉ ଦିଦିମାନେ ମୋର ଏ ଦେଖନ୍ତୁ, ପୁରା ବାଢ଼ି ଦେଇଛନ୍ତି ଖାଇବା, ପୁରା ବାଢ଼ି ଦେଇଛନ୍ତି। ପୁଅ ଆମର ଆସିବ ବୋଲି ପୁରା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପୁରା ଇଏ ସବୁ। ଆଉ ସାଧା ତ ନାହିଁ, ଯାହାହେଲେ ଖାଇବାକୁ ପଡ଼ିବ। ଚାଲ ଯିବା ଖାଇବା। ଏଇ ଭାତ ହେଇଛି ଆଉ ଡାଲି ଦେଖନ୍ତୁ, ପୁରା କାଠୁଆ ଡାଲି ପୁରା, ଯେଉଁଟା ମୋର ବହୁତ ଫେଭରେଟ୍ ଏଇଟା। ଆଉ ଏଇଟା ହେଉଛି ମାଛ ଭଜା, ଆଉ ଏଇଟା ହେଉଛି କ'ଣ ବିନ୍ସ ଆଉ ବାଇଗଣ। ଏଇଟା ହେଉଛି ଚୁଙ୍ଗୁଡ଼ି ତରକାରୀ। ୱାଓ, ଚୁଙ୍ଗୁଡ଼ି।
ଚାଲ ତ, ଆଉ ସହି ହେଉନି, ଖାଇଦେବା ଚାଲ। ଆଜିର ବ୍ଲଗ୍କୁ ତ ଆମେ ଏଇଠି ରଖିବା, କାହିଁକିନା ଖାଇବା ପିଇବା ହେଇଗଲା। ଯେଉଁ ମାଇମାନଙ୍କର, ମାମୁଁମାନଙ୍କର ଯାହା ସବୁ ଥିଲା, ମୁଁ ସବୁ ଦେଇଦେଲି ତାଙ୍କୁ। ଆଉ ବର୍ତ୍ତମାନ ମୁଁ ଯାଉଛି, ମାନେ ଘରକୁ ଯାଉଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ। ଆପଣ ସେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ ଅଛି ମମିଙ୍କର ସାତ ଭାଇ ଯିଏ, ଇଏ ସେଇ ଯେଉଁ ସାତ ଭାଇ, ଇଏ ବି ଗୋଟେ ମାଇଁ ଆମର। ତ ମୁଁ ବହୁତ ଭଲ ପାଏ। ତ ଏଇ ମାଇଁଙ୍କ ଘରେ ରହିବାକୁ ମୁଁ ବହୁତ ଭଲ ପାଏ, କାହିଁକିନା ବହୁତ ସ୍ନେହୀ। ତ ଆସିଲେ ମାନେ ପୁଅ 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 କହିକି ପୁରା ପାଗଳ ହୁଅନ୍ତି। ତ ଦେଖନ୍ତୁ, ମୁଁ ଯେ ମାନେ ଯିବି ବୋଲି ମୋତେ ଛାଡ଼ିବାକୁ ପୁରା ପଳେଇ ଆସିଛନ୍ତି, ଏଇଠି ଗେଟ୍ ଯାଏ ପଳେଇ ଆସିଛନ୍ତି। ତ ମୁଁ ମାଇଁ ଯାଉଛି, ହେଲା ଯାଉଛି। ବୋଉ ଆସିଲେ ତମର ଇଏ ଯାହା କରିବ ଆଉ।
ବୋଉ ଆଇଲେ ତ ନବ ଆଉ।
ହଁ, ବୋଉ ଆଇଲେ ନେବେ, ରାକ୍ଷୀ ପାଉଣା ନେବେ ତାଙ୍କର।
ମୁଁ କହିଲି ନାଇଁ, ମୁଁ କହିଲା ଦେଇଦବୁ, ମୁଁ କହିଲି ନା ନା, ଦବା ଦବି ନାହିଁ। ଆଇଲେ ନବୁ।
ଆଚ୍ଛା ଆଚ୍ଛା
ତୁ ବାସିଆଣା ଖସିଯିବୁ ଆଉ। ନା, ମୁଁ କେମିତି ଯିବି? ମୁଁ କହିଲି ଯାତ୍ରା ଯେବେ ସରିବ, କେମିତି ଫାଙ୍କା ହେଇକି ଟିକେ ଆସିବୁ ଘରକୁ ଆଇଲେ ଆଉ।
ଆଚ୍ଛା, ତ ଏଇ ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।